ବନ୍ୟା ସମୟରେ ପରିବା ବଜାରରେ ଲାଗିଛି ନିଆଁ। ପରିବାର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ବିଭିନ୍ନ ସ୍ଥାନରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ରାଜ୍ୟରେ ବନ୍ୟା ଯୋଗୁଁ ଶହ ଶହ ହେକ୍ଟର ପରିବା ଜମି ନଷ୍ଟ ହୋଇଛି, ଯାହାଫଳରେ ପରିବା ଦର ଆକାଶ ଛୁଆଁ ହୋଇଛି। କଟକ ଛତ୍ରବଜାରରେ ପରିବା ଦର ବୃଦ୍ଧି ପାଇଛି। ଗୋଟିଏ ପଟେ ବନ୍ୟା ଦ୍ୱାରା ପରିବା ନଷ୍ଟ ହୋଇଛି ଏବଂ ଅନ୍ୟପଟେ ଶ୍ରାବଣ ମାସ ଥିବା ହେତୁ ପରିବାର ଦାମ ବି ବଢ଼ିଯାଇଛି। ତେବେ ନଜର ପକାନ୍ତୁ ଆଜି କେଉଁ ପରିବାର ଦାମ କେତେ ରହିଛି। ଯଦି ଆପଣ ଦେଖିବେ ତାହେଲେ ବାଇଗଣ କିଲୋ 70 ଟଙ୍କା, ପୋଟଳ କିଲୋ 120 ଟଙ୍କା ଏବଂ ବିଭିନ୍ନ ପରିବାର ଦାମ ପ୍ରାୟ 60ରୁ ଅଧିକ ରହୁଛି। ଏବଂ ଯଦି ଆପଣ ଦେଖିବେ ପିଆଜର ଦର ମଧ୍ୟ ବଢ଼ିଗଲାଣି। ଏପଟେ ଖାଦ୍ୟ ସାମଗ୍ରୀ ଚିନିର ଦର ମଧ୍ୟ ବଢ଼ିକି ଅଛି, ଯାହା ଖାଉଟିଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଆମ ସହିତ କାଳିଚରଣ ରଞ୍ଜିତ କଟକରୁ ଛତ୍ରବଜାରରୁ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କାଳିଚରଣ, ଛତ୍ରବଜାରର ଦର ବର୍ତ୍ତମାନ କିଭଳି ଅଛି, ଆଜି କେମିତି ଦେଖୁଛନ୍ତି ଆପଣ ଦର ଏବଂ ଯେଉଁମାନେ ଗ୍ରାହକ ଆସୁଛନ୍ତି ପରିବା ନେବା ପାଇଁ ସେମାନଙ୍କର କ'ଣ ପ୍ରତିକ୍ରିୟା?
ନିହାତି ଭାବେ ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟରେ ବନ୍ୟା ସ୍ଥିତି ଜାରି ରହିଛି, ଅନ୍ୟପଟେ ଯଦି ଆପଣ ଦେଖିବେ ସବୁ ଖାଇବା ସାମଗ୍ରୀର ଦାମ ଆକାଶ ଛୁଆଁ ହୋଇଛି। ସକାଳୁ ପରିବା କଥା ଯଦି କହିବେ, ଛତ୍ର ବଜାରର ପ୍ରତ୍ୟେକ ପରିବାର ଦାମ 50 ଟଙ୍କା ଉପରେ ରହିଛି। ପୋଟଳ ଯଦି ଆପଣ ଦେଖିବେ, ଆଜି ପୋଟଳ 120 ଟଙ୍କା ରହିଛି, ବାଇଗଣ 70 ଟଙ୍କା ରହିଛି। ଅର୍ଥାତ୍ ଶ୍ରାବଣ ମାସ ଗୋଟିଏ ପଟେ ରହିଛି, ଅନ୍ୟପଟେ ଯଦି ଆପଣ କହିବେ ତେବେ ଯେହେତୁ ବର୍ତ୍ତମାନ ବନ୍ୟା ଲାଗି ରହିଛି, ବର୍ଷା ହେଉଛି, ଉପର ବର୍ଷା ବିଭିନ୍ନ ଜାଗାରେ ହେଉଛି, ତେଣୁ ପରିବା ଏତେଟା ଆସିପାରୁନାହିଁ। କେମିତି କ'ଣ ସବୁ ପରିବା ଦାମ ରହିଛି, ଲୋକମାନେ କେମିତି କ'ଣ ଜିନିଷ ନେଉଛନ୍ତି?
ଅବିକା ତ ରେଟ୍ ରହୁଛି ଆଜ୍ଞା ପରିବା, ବର୍ଷା ଯୋଗୁଁ ଗାଡ଼ି ଫାଡ଼ି ବେଶୀ ଆସୁନାହିଁ। ଏଠି ତ ଆମର କିଛି ପରିବା ହେଇକା ହେଉନାହିଁ, ସେଇଥିପାଇଁ ରେଟ୍ ଆଜ୍ଞା ପ୍ରାୟ ରହୁଛି। ଆଉ
ଶ୍ରାବଣ ମାସ ଗୋଟିଏ ରହିଛି, ବର୍ଷା ହେଉଛି, ପରିବାର ଦାମ ଆମେ ଦେଖୁଛୁ ଗୋଟେ ଆକାଶ ଛୁଆଁ ରହୁଛି।
ଶ୍ରାବଣ ମାସରେ ଏମିତି ରେଟ୍ ରୁହେ, କିନ୍ତୁ ତା ବୋଲି ଏତେ ରୁହେ ନାହିଁ। ଯେଉଁ ବର୍ଷା ହେଲା, ଆମ ମାନେ ଏପଟ ଲୋକାଲ୍ ପରିବା କିଛି ବାହାରୁନାହିଁ, ଯାହା ଆନ୍ଧ୍ରା ବା ବାହାରୁ ପରିବା ଆସୁଛି, ସେଇଥିପାଇଁ ଆମଦାନୀ ଆସିପାରୁନାହିଁ, ସେଇଥିପାଇଁ ରେଟ୍ ରହୁଛି। ଆଉ ବେପାର ବହୁତ କମିଯାଇଛି।
ବେପାର କମିଯାଉଛି?
ଶ୍ରାବଣ ମାସରେ ଯେମିତି ବେପାର ହେବା କଥା ବେପାର ନାହିଁ। ମାଲ ଆମେ ବସୁଛୁ ସକାଳୁ ରାତି ଯାକେ ବସିକି ଯିବାକୁ ପଡ଼ୁଛି। ଯେ ମାନେ 9ଟା 10ଟା ବେଳେ ଘରକୁ ଯାଉଥିଲୁ, ଅବିକା ସକାଳୁ ରାତି 10ଟା ଯାକେ ବସିବାକୁ ପଡ଼ୁଛି।
ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଯେଉଁ ଯିଏ ଗ୍ରାହକ ଗୋଟେ କିଲେ ନେଉଥିଲା, ଅଧ କିଲେ ନେଉଥିଲା, ସେ 250, 200, 300 ଏମିତି ମାଗୁଛି ରେଟ୍। କେତେ କିଏ ନେବ ପରିବା?
ନିହାତି ଭାବରେ ଦାମ ବଢ଼ୁଛି। ସାର୍, କେତେ କ'ଣ ପରିବା ନେଲେ?
ନାଇଁ, ଏବେ ତ ଜଷ୍ଟ ଆସିଲି, ଯାଉଛି ଦେଖିଛି, ଦୁଇଟା ତ ଧରିଛି ବର୍ତ୍ତମାନ, ଟମାଟୋ ଟିକେ କାକୁଡ଼ି ଟିକେ ଧରିଛି, ଯାଉଛି ମାର୍କେଟ ଭିତରକୁ।
ସାର୍, ଆମେ ଦେଖୁଛୁ ଛତ୍ର ବଜାର ଏ ଯେଉଁ ପରିବା ମାର୍କେଟ ରହିଛି, ପରିବା ମାର୍କେଟ ସାର୍ ପ୍ରତ୍ୟେକ ପରିବା ଦାମ 50 ଟଙ୍କା ଉପରେ ରହିଛି। ପୋଟଳ ଆମେ ଦେଖୁଛୁ 120 ଟଙ୍କା, ବାଇଗଣ 70 ଟଙ୍କା, କଲରା 60 ଟଙ୍କା। ଏଭଳି ଦାମରେ ପରିବା ନେବା କେତେ ମହଙ୍ଗା ପଡ଼ୁଛି?
ନାଇଁ, ବର୍ତ୍ତମାନ ତ ସେ ବନ୍ୟା ପାଇଁ ତ ବର୍ତ୍ତମାନ ସବୁ ଯାକ ମହଙ୍ଗା ହେବ, ଏଇଟା ନିଶ୍ଚିନ୍ତ କଥା। ଆଉ ପ୍ରଡକ୍ସନ୍ ନାହିଁ, ଆଉ କ'ଣ କରାଯିବ, ଏଇଆ। ଆଉ
500 ଟଙ୍କା ନେଇ ଆସିଲେ ବ୍ୟାଗ୍ ଫୁଲ୍ ହେଉନି?
ଫୁଲ୍ ହେଉନି ନା। ଆଗେ 200 250 ଟଙ୍କାରେ ହେଇପାରୁଥିଲା, କିନ୍ତୁ 500 ଟଙ୍କା ବର୍ତ୍ତମାନ ବ୍ୟାଗ୍ ଫୁଲ୍ ହେଉନି, ହେବନି ବି, କାରଣ ବର୍ତ୍ତମାନ ତ ବନ୍ୟା ପରିସ୍ଥିତି, କୌଣସି ଜାଗାରେ ପରିବା ନାହିଁ। ଆଉ
ନିହାତି ଭାବରେ ବନ୍ୟା ପାଇଁ। ମ୍ୟାଡ଼ାମ୍, କ'ଣ ସବୁ କିଣାକିଣି କଲେ?
ଆଜ୍ଞା।
ଆଉ କିଛି ଜଣ ପ୍ରତିକ୍ରିୟା ନେବା। ଆଜ୍ଞା, କଞ୍ଚା ଲଙ୍କା କେତେ?
କଞ୍ଚା ଲଙ୍କା 115 ଟଙ୍କା।
ଏତେ ଦାମ ହଠାତ୍ ବଢ଼ିଗଲା ବନ୍ୟା ପାଇଁ?
ହଁ, ବଢ଼ିଗଲା, ପାଣି ପଶିଗଲା, ଆଉ କ'ଣ କରିବା।
ବେପାର କେମିତି କ'ଣ ରହୁଛି?
ବେପାର ବହୁତ ମାନ୍ଦା, ବେପାର ଜମା ହେଉନି, କଷ୍ଟମର ଆସୁନାହାନ୍ତି। ଲଙ୍କା 115 ଟଙ୍କା ଶୁଣିଲେ ପଳାଉଛନ୍ତି, ଆଉ କ'ଣ କରିବା, ତେଣୁକରି ଚାଲିଛି ଆଉ କ'ଣ।
ଅଧିକ ସମୟ ବସିବା ପାଇଁ ପଡ଼ୁଛି?
ହଁ, 1ଟା 1:30 ଯାଏ ବସିବା ପାଇଁ ପଡ଼ୁଛି, କ'ଣ କରିବା।
ନିହାତି ଭାବରେ ଅଧିକ ସମୟ ବସିବା ପାଇଁ ପଡ଼ୁଛି, କାରଣ ଯେତେବେଳେ ଗୋଟିଏ ପଟେ ରାଜ୍ୟରେ ବନ୍ୟାର ସ୍ଥିତି ଜାରି ରହିଛି, ଅନ୍ୟପଟେ ବାହାରୁ ଏସବୁ ପରିବା ଆସୁଛି। ଯେହେତୁ ଲୋକାଲ ପରିବା ବର୍ତ୍ତମାନ ଜମା ଆସୁନାହିଁ, ଯେଉଁଥିପାଇଁ ଏସବୁ ଦରଦାମ ହଠାତ୍ ନୁହଁ, ଆଜି ଯଦି ଦେଖିବେ ଶ୍ରାବଣ ମାସ ଆରମ୍ଭରୁ ଦରଦାମ ବୃଦ୍ଧି ପାଇଛି। ଆପଣ ଯଦି ଦେଖିବେ ଆଜି ଯେଉଁ କଟକରେ ପରିବା ଦାମ ଗୋଟିଏ ଆକାଶ ଛୁଆଁ ରହିଛି। ଯେଉଁ ବି ପରିବା ଆପଣ ନେବା ପାଇଁ ଚାହିଁବେ, କିଲୋ ଆପଣ ଯଦି ଦେଖିବେ ତେବେ ବାଇଗଣ 70 ଟଙ୍କା ରହିଛି, କଲରା 60 ଟଙ୍କା, କାଙ୍କଡ଼ 60 ଟଙ୍କା ଉପରେ ସବୁ ରହିଛି, ଭେଣ୍ଡି ମଧ୍ୟ 60 70 ଟଙ୍କା କିଲୋ ରହିଛି, କଞ୍ଚା ଲଙ୍କା 120 ଟଙ୍କା କିଲୋ ରହିଛି। ଏଭଳି ସ୍ଥିତିରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରକୁ ଯେଉଁଭଳି ଆଶା କରି ସେମାନେ ଆସୁଛନ୍ତି ଯେ ଆମେ ଅଧିକ ପରିବା ନେବୁ, କିନ୍ତୁ ସେ ପରିମାଣରେ ପରିବା ନେଇ ଘରକୁ
ବର୍ତ୍ତମାନ ପରିବାର ଦର ଅହେତୁକ ଭାବରେ ବଢ଼ିଛି, ବିଭିନ୍ନ ସ୍ଥାନରେ ମଧ୍ୟ ସେଭଳି କିଛି ସ୍ଥିତି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର କାଳିଚରଣ।